କିଛି ଘଣ୍ଟା ମଧ୍ୟରେ ବାତ୍ୟାର ରୂପ ନେବ ସକ୍ରିୟ ଗଭୀର ଅବପାତ। 28 ସନ୍ଧ୍ୟାରୁ ରାତି ମଧ୍ୟରେ ଆନ୍ଧ୍ର କାକିନାଡ଼ା ନିକଟରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା। ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ରେଡ୍ ୱାର୍ଣ୍ଣିଂ। ବହିପାରେ 80 କିଲୋମିଟର ବେଗରେ ପବନ। ସମ୍ଭାବ୍ୟ ବାତ୍ୟା ଏବଂ ବର୍ଷାରେ ବେଶୀ ପ୍ରଭାବିତ ହେବ ଦକ୍ଷିଣ ଓଡ଼ିଶା। ତଳିଆ ଅଞ୍ଚଳ ଭୂସ୍ଖଳନ, ବନ୍ୟା ଆଶଙ୍କାରେ ସତର୍କତା। ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଅଗ୍ନିଶମ ବାହିନୀ ସଜାଗ। 7 ଜିଲ୍ଲାରେ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ। ବାତ୍ୟା ମୁକାବିଲା ନେଇ ପୁରୀ ଜିଲ୍ଲା ପ୍ରଶାସନର ଜୋରଦାର ପ୍ରସ୍ତୁତି। 29 ପର୍ଯ୍ୟନ୍ତ ସମୁଦ୍ରରେ ପର୍ଯ୍ୟଟକଙ୍କୁ ସ୍ନାନ କରିବା ଉପରେ କଟକଣା। ମୟୂରଭଞ୍ଜ ରାସଗୋବିନ୍ଦପୁରରେ ଦୁଇ ଆଦିବାସୀ ନାବାଳିକାଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ଆଉ ଦୁଇ ଅଭିଯୁକ୍ତ ଗିରଫ। ମୋଟ ଗିରଫଙ୍କ ସଂଖ୍ୟା ପହଞ୍ଚିଲା 5ରେ। ଯାତ୍ରା ଦେଖି ସ୍କୁଟିରେ ଫେରିବା ବେଳେ ରାସ୍ତାରେ ଅଟକାଇ ଗଣଦୁଷ୍କର୍ମ ନେଇ ହୋଇଥିଲା ଅଭିଯୋଗ। ଝାଡୁଦାର ନିଯୁକ୍ତି ଠକେଇ ଘଟଣାରେ ତନାଘନା। ଆଉ 6 ଜଣଙ୍କୁ ଗିରଫ କଲା ବରଗଡ଼ ପୋଲିସ। ବର୍ତ୍ତମାନ ସୁଦ୍ଧା ଗିରଫ ହୋଇସାରିଲେଣି 8 ଜଣ। ବରଗଡ଼ ବେଡେନ ଅଞ୍ଚଳରେ 13,000 ଟଙ୍କା ଲେଖାଏଁ ସିକ୍ୟୁରିଟି ଦେଇ ଠକେଇର ଶିକାର ହୋଇଛନ୍ତି ଶହ ଶହ ମହିଳା। ଅଧାରେ ଅଟକିଛି କେନ୍ଦ୍ରାପଡ଼ା ବସ୍ ଟର୍ମିନାଲ ନିର୍ମାଣ କାମ। ଖୋଲା ଆକାଶ ତଳେ ପରିବହନ ସେବା ଜାରି। ହନ୍ତସନ୍ତ ହେଉଛନ୍ତି ଯାତ୍ରୀ। କେବେ କାର୍ଯ୍ୟକ୍ଷମ ହେବ ତାକୁ ନେଇ ଉଠିଛି ପ୍ରଶ୍ନ।